ସମ୍ବଲପୁରନେ ଶାନ୍ତି ଫିରେଇ ଆନବାର୍ ଲାଗି ଜିଲ୍ଲା ପ୍ରଶାସନ୍ ସବୁ ପ୍ରକାର ଚେଷ୍ଟା କରୁଛେ। ଜାଗା ଜାଗାନେ ଡ୍ରଇଂ, ନୁକଡ଼ ନାଟକ, ଫୁଲ ଦିଆନିଆ, ମିଠା ଖୁଆଖୁଇ ସବୁ କାର୍ଯ୍ୟକ୍ରମ ଚାଲିଛେ। ସମ୍ବଲପୁରର ସୁନାପାଲି ଭିଏସ୍ଏସ୍ ଷ୍ଟାଡିୟମନେ ଡ୍ରଇଂ କମ୍ପିଟିସନ୍ କରାଯାଇଥିଲା। ସଦଭାବନା କାର୍ଯ୍ୟକ୍ରମନେ ସ୍କୁଲ ଛାତ୍ରଛାତ୍ରୀ, ଜିଲ୍ଲା ପ୍ରଶାସନର ଅଧିକାରୀ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ଆର୍ ସବୁ ସମ୍ପ୍ରଦାୟର ଲୋକ ଆସିକରି ସାମିଲ ହେଇଥିଲେ। ଜିଲ୍ଲା ପ୍ରଶାସନ ଖାଲି ସୁନାପାଲି ନାଇଁସେ, ଗୋଲବଜାର, ଦଲେଇପଡ଼ା ଏସବୁ ଅଞ୍ଚଳନେ ବି ସଦଭାବନା କାର୍ଯ୍ୟକ୍ରମ କରୁଛେ। ଆର ଆଡ଼େ ଦେଖାଯିବା ବେଲେ ସମ୍ବଲପୁରନେ ଏବେ କର୍ଫ୍ୟୁନେ ବହୁତ ଢିଲା ଦିଆଯାଇଛେ। ଖାଲି ରାତି କର୍ଫ୍ୟୁ ରହିଛେ। ସମ୍ବଲପୁରନେ ରାତିର 10 ବଜେନୁ ପାହାନ୍ତିଆର 5 ବଜେ ତକ୍ କର୍ଫ୍ୟୁ ରହୁଛେ। ଲୋକ୍ ଦିନ ବେଲା ଇହାଦେ ଆରାମରେ ଭଟାକେ ବାହାରି କରି ନିଜର କାମଧାମ କରିପାରୁଛନ୍। ଧୀରେ ଧୀରେ କରି ସୁଧରି ଆସୁଛେ ସମ୍ବଲପୁରର ସ୍ଥିତି।
ଆଜି ସବୁ ନାଗରିକମାନଙ୍କ ତରଫରୁ ହିଁ ଗୋଟେ ଅର୍ଗାନାଇଜ କରାଯାଇଥିଲା। ତ ଆମକୁ ସେଇଠି ଯେତେବେଳେ ଇନଭାଇଟ୍ କରାଗଲା, ଆମେ ବି ବହୁତ ଖୁସି ହେଇକି ଜଏନ୍ କଲୁ। ଆମର ଆଶା ଅଛି ଏଇଟା ଗୋଟେ ଶାନ୍ତିର ସନ୍ଦେଶ ସମସ୍ତଙ୍କ ପାଖରେ ପହଞ୍ଚାଏ।
ସିଆଡ଼େ ଯେ ଇଣ୍ଟରନେଟ୍ ସେବା ବି ଗଲା 23 ତାରିଖନୁ ସ୍ୱାଭାବିକ ହେଇଛେ। ସମ୍ବଲପୁର ପ୍ରଶାସନ ପୁରା ଚେଷ୍ଟା କରୁଛେ ଯେ ସମ୍ବଲପୁରରେ ଯେନ୍ତା ଶାନ୍ତି ଫିରି ଆସବା। ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କ ରିପୋର୍ଟ।